ପ୍ରଥମ ଥର ସ୍ତ୍ରୀଙ୍କ ସହିତ ମିଶି ଏକାଠି ସିନେମା ଦେଖୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ କିଛି ମାସ ତଳେ ତାଙ୍କର ପାୱାର ଚଳଚ୍ଚିତ୍ରଟି ରିଲିଜ୍ ହେଉଛି ଆଉ ଏକାଠି ବସି ଦେଖୁଥିବାର ନଜର ଆସିଛନ୍ତି ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହିତ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି କି ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ଏକାଠି ବସି ତାଙ୍କ ନିଜର ଚଳଚ୍ଚିତ୍ର ପାୱାର ସିନେମା ଦେଖୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଖବରଟି ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ବାବୁସାନଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ ବାବୁସାନ ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ବାବୁସାନଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବାବୁସାନଙ୍କର ସମସ୍ତ ଫିଲ୍ମ ସବୁ ସୁପରହିଟ୍ ହୋଇପାରିଥିଲା। ବର୍ତ୍ତମାନ ବାବୁସାନଙ୍କର ପାୱାର ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଛି। ତାହେଲେ ଫ୍ରେଣ୍ଡସ୍, ବାବୁସାନଙ୍କୁ ମଧ୍ୟ ପାୱାର ଚଳଚ୍ଚିତ୍ରରେ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।